ଓଡ଼ିଶାର ସାନି ଡିଲରର ମ୍ୟାନେଜିଂ ଡିରେକ୍ଟର।
ସନ୍ଦୀପ ବାବୁ, କ'ଣ କହିବେ, ଆପଣଙ୍କର ଯେଉଁ ସାନିର ଏଇ ଯେଉଁ ଗାଡ଼ି ଲଞ୍ଚ ହେଲା, ଏଇଟା କେଉଁ ବ୍ରାଣ୍ଡ ଆଉ ୟାର କ'ଣ ମହତ୍ଵ କ'ଣ ଅଛି?
ସାନି ଗୋଟେ ଗ୍ଲୋବାଲ କମ୍ପାନୀ, ଯେଉଁଟାକି excavator, motor grader, crane, concrete equipment, mining equipment ଏଥିରେ ୱାର୍ଲଡର ଗୋଟେ ରେନାଉଣ୍ଡ ପ୍ଲେୟର। ଇଣ୍ଡିଆରେ ପୁନାରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ଓଡ଼ିଶାରେ ଆମେ 2017ରୁ ୟାର ଡିଲର ଡିଷ୍ଟ୍ରିବ୍ୟୁଟର ଅଛୁ। ଅଲ୍ ଓଭର ଓଡ଼ିଶାରେ ଆମର 11ଟା ବ୍ରାଞ୍ଚ ଅଛି। ଆଜି ଆମର ଏହି ନୂତନ ଅଫିସଟା state of art 4S office କହୁଛେ, ଯେଉଁଟାକି ସେଲ୍ସ, ସର୍ଭିସ, ସ୍ପେୟାର୍ସ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆଜି ଆମେ ଇଣ୍ଡଷ୍ଟ୍ରିକୁ ଲଞ୍ଚ କଲୁ।
ଆଉ ଗୋଟେ ଜିନିଷ ହେଉଛି, ଏଇଟା କେବଳ ମାନେ ଇଣ୍ଡଷ୍ଟ୍ରିଆଲ ପାଇଁକି ନା ଅନ୍ୟାନ୍ୟ ଯେଉଁମାନେ ସବୁ ବିଲ୍ଡିଂ ଫିଲ୍ଡିଂ ଯେଉଁ କରୁଛନ୍ତି ସେମାନଙ୍କ ପାଇଁକି ବି ଆଭେଲେବୁଲ୍ ହେବ?
ଏଇଟା ମେସିନ୍ସ ଯେଉଁ ଅଛି, ଏକ୍ସକେଭେଟର, ଗ୍ରେଡର, ଏଇଟା ବିଲ୍ଡିଂ ସେଗମେଣ୍ଟ ପାଇଁ, ମାଇନିଂ ସେଗମେଣ୍ଟ ପାଇଁ, ଇଣ୍ଡଷ୍ଟ୍ରିଆଲ ସେଗମେଣ୍ଟ ପାଇଁ, ମେନଲି କନଷ୍ଟ୍ରକ୍ସନ ସେଗମେଣ୍ଟ ପାଇଁ ସବୁ ହାଇ କ୍ଲାସ୍ ମେସିନାରୀ ରହିଛି।
ସ୍କିଲ୍ ଡେଭଲପମେଣ୍ଟ କ'ଣ?
ସ୍କିଲ୍ ଡେଭଲପମେଣ୍ଟରେ ଆମର ଟେକ୍ନିସିଆନ୍, ଅପରେଟର୍ସ, ଏମାନେ ଯେଉଁମାନେ ITI ପାଠ ପଢ଼ି ଆସୁଛନ୍ତି, ଡିପ୍ଲୋମା ପାଠ ପଢ଼ି ଆସୁଛନ୍ତି, ତାଙ୍କୁ ଆମେ କ୍ଲାସରୁମ୍ ଟ୍ରେନିଂ, ପ୍ରାକ୍ଟିକାଲ ଟ୍ରେନିଂ ଦେଇକିନା ତାଙ୍କୁ ନିଜ କମ୍ପାନୀରେ ଆଉ ଅନ୍ୟ କମ୍ପାନୀ ଗୁଡ଼ାରେ ସବୁ ଏମ୍ପ୍ଲୟମେଣ୍ଟ ପାଇଁ ପ୍ଲାଟଫର୍ମ ବନାଉ। ସାନି ହେଉଛି IESC, infrastructure equipment skill councillor ଗୋଟେ registered organisation. With this, I will introduce our business head, Mr.
ପ୍ରାଇସ୍ଟା ଟିକେ କହିଦିଅନ୍ତୁ।
Hi, I'm Shashank.